ଭାରତରେ କେବେ ହେବ ଲକଡାଉନ୍, ଚିନ୍ତାରେ ପଡ଼ିଗଲେଣି ଲୋକେ। ଲକଡାଉନ୍ ନେଇ ମୁହଁ ଖୋଲିଲା କେନ୍ଦ୍ର, ଜାଣନ୍ତୁ କଣ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲକ୍ଷ୍ନୌ ପହଞ୍ଚିଲା HMPV virus, 60 ବର୍ଷୀୟ ମହିଳାଙ୍କ ଠାରେ ଦେଖାଗଲା ଲକ୍ଷଣ। ହାତରୁ ଖସିଲେ ଉପୁଜିପାରେ ଭୟଙ୍କର ପରିସ୍ଥିତି, ଲଗାମ ଲଗାଇବେ ସରକାର। ଭାରତରେ କେବେ ହେବ ଲକଡାଉନ୍ ବୋଲି ଏବେ ଭୀଷଣ ଚିନ୍ତାରେ ପଡ଼ିଗଲେଣି ଲୋକେ। ଦେଶରେ ଏବେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ପାଲଟି ଯାଇଛି। ବର୍ତ୍ତମାନର ରିପୋର୍ଟ ଅନୁସାରେ କେତେକ ରାଜ୍ୟରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଏହାରି ଭିତରେ ସୋସିଆଲ ମିଡିଆରେ ଲକଡାଉନକୁ ନେଇ ବିଭିନ୍ନ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। ଗତ 3 ଦିନ ହେଲା ସୋସିଆଲ ମିଡିଆରେ ଲକଡାଉନ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ତେଣୁ ପୁଣି ଥରେ ଦେଶର ଲକଡାଉନ ହୋଇଯିବ ବୋଲି ଲୋକେ ଛାନିଆ ହୋଇପଡ଼ିଛନ୍ତି। ଫଳରେ ଲୋକଙ୍କ ମନରେ କରୋନା କାଳର ଭୟ ପୁଣି ତାଜା ହେଲାଣି। ତେବେ ଏସବୁ ଆଲୋଚନା ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବୟାନ ଜାରି କରିଛନ୍ତି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଯାଏଁ ଦେଶର HMPV ଭାଇରସର 9ଟି ମାମଲା ସାମ୍ନାକୁ ଆସିଛି। ତାମିଲନାଡୁରୁ 2, ମହାରାଷ୍ଟ୍ରରୁ 3 ଏବଂ ଗୁଜୁରାଟରୁ 2 ଜଣ ଲୋକଙ୍କଠାରେ HMPV virus ଥିବା ନିଶ୍ଚିତ କରାଯାଇଛି। ତେବେ HMPVକୁ ନେଇ ଅନେକ ରାଜ୍ୟରେ SOP ଏବଂ ଗାଇଡଲାଇନ ଜାରି କରାଯାଇଛି। ତେବେ ମନ୍ତ୍ରାଳୟ ଅଧିକାରୀଙ୍କ ବୟାନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ହେବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ HMPV ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଓ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବେ। ତେବେ ସେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ନିୟମ ପାଳନ କରିବା ଏବଂ ହାଲୁକା ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି। ନଡ୍ଡା କହିଛନ୍ତି ଯେ କରୋନା ମୁକାବିଲା ଅଭିଜ୍ଞତାରୁ ସରକାର ଶିକ୍ଷା ପ୍ରାପ୍ତ କରିଛନ୍ତି ଓ ଯେକୌଣସି ଭୂତାଣୁ ସଂକ୍ରମଣ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେଣୁ ଜନତାଙ୍କୁ ସଠିକ ସୂଚନା ସଂଗ୍ରହ କରିବାକୁ ଓ ଲୋକଙ୍କ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ନଡ୍ଡା। ସେ ଏହା ମଧ୍ୟ ଭରସା ଦେଇଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାକୁ କାମ କରୁଛନ୍ତି। ଏଣୁ କୌଣସି ପରିସ୍ଥିତିରେ ବି ଲୋକଙ୍କୁ ବିଚଳିତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେଣୁ ଭାରତରେ ଲକଡାଉନ ହେବାର ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, G7 Odia.